ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଓଲିଉଡ଼ର ସମସ୍ତ ଆଗ ଧାଡ଼ିର ହିରୋମାନଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଏଲିନା ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ନେଉଛନ୍ତି। ତାହେଲେ ଏଲିନାଙ୍କ ଆଗାମୀ ଦିନମାନଙ୍କରେ ବହୁତ ସାରା ସିନେମା ରିଲିଜ୍ ହେବା ପାଇଁ ରହିଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଚାଲୁଛି। ତାହେଲେ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ନିଜ ନୂଆ ଘରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଜଣେ ମିଡିଲ୍ କ୍ଲାସ୍ ଘରର ଝିଅ ଥିଲେ। ତାହେଲେ ତାଙ୍କ ପରିବାରକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାଙ୍କର ଜଣେ ଭାଇ ଓ ତାଙ୍କ ବାପା ଓ ମା ରହୁଛନ୍ତି। ତାହେଲେ ଏଲିନା ବର୍ତ୍ତମାନ ସମୟରେ କଟକରେ ଗୋଟିଏ ନୂଆ ଘର କିଣିଛନ୍ତି, ଯେଉଁଥିରେ ତାଙ୍କ ପରିବାର ଲୋକଙ୍କ ସହିତ ସେ ରହୁଛନ୍ତି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଲିନାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ଆଉ ଏହା ସହିତ ଏଲିନା ଗତ ଦିନମାନଙ୍କରେ ଓଲିଉଡ଼ରେ ବହୁତ ବଢ଼ିଆ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।